ଏଲ୍ଏସି ନିକଟ ଗଲୱାନ ଘାଟିରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ସେନା। ତ୍ରିରଙ୍ଗା ସହ ଉପସ୍ଥିତି ଜାହିର କଲେ ଯବାନ। ସେପଟେ ଚୀନ ପକ୍ଷରୁ ଦେଖାଯାଇଥିବା ଭିଡିଓକୁ ନକଲି ଦର୍ଶାଇଲା ଇଣ୍ଡିଆନ୍ ଆର୍ମି। ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜରେ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଅସଦାଚରଣ କରିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀଙ୍କର ରାସ୍ତାରୋକ। କ୍ୟାମ୍ପସରେ ପ୍ରବଳ ଉତ୍ତେଜନା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଭୁବନେଶ୍ୱର ନାଇଜରରେ 31 ଛାତ୍ରଛାତ୍ରୀ ପଜିଟିଭ ପରେ ବଢିଲା ଚିନ୍ତା। 24 ଘଣ୍ଟାରେ ମଧ୍ୟରେ ରାଜ୍ୟରେ 680 କରୋନା ପଜିଟିଭ ଚିହ୍ନଟ। ଅପରାହ୍ନ 5ଟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀରେ ବଢ଼ିଲା କଟକଣା। ନାଇଟ୍ କର୍ଫ୍ୟୁ ସହ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ୱାର୍କ ଫ୍ରମ୍ ହୋମ୍ରେ ଚାଲିବ ସବୁ ସରକାରୀ ଅଫିସ। ବେସରକାରୀ ଅଫିସ ଚାଲିବ 50% କର୍ମଚାରୀରେ। ଓମିକ୍ରନ୍ ଭୟ ମଧ୍ୟରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ସମେଟିଭ୍ 1 ପରୀକ୍ଷା। 3093ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ମନ୍ତ୍ରୀ କହିଲେ, ପିଲାମାନଙ୍କର କ୍ୟାରିୟରରେ ସହାୟକ ହେବ ନୂଆ ଫର୍ମୁଲା। କଟକ ତିଗିରିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଘ ଶିକାରୀ। ବିରୁଡ଼ା ଅଞ୍ଚଳରେ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଖୋଳତାଡ଼। ସେପଟେ ବରଗଡ଼ ବେଡିନ୍ରୁ ଉଦ୍ଧାର କଲା ଜୀବନ୍ତ ବଜ୍ରକାପ୍ତା, ଜଣେ ଗିରଫ। ଉତ୍ତରପ୍ରଦେଶ ବରେଲିରେ କଂଗ୍ରେସ ଶୋଭାଯାତ୍ରା ବେଳେ ଅଘଟଣ। ରାଲି ବେଳେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି। କେତେକ ଛାତ୍ରଛାତ୍ରୀ ଏବଂ ମହିଳା ଆହତ ହୋଇଥିବା ସୂଚନା। ଏବଂ ସତାଉ ୟୁଆର୍ ଭେଟରାନ ଭାଇସ୍ ଆଡମିରାଲ ଏସ୍ଏଚ୍ ଶର୍ମାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନୌସେନା ୟୁନିଫର୍ମରେ ଅନ୍ତିମ ଯାତ୍ରା। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି।